ବେଆଇନ ବାଲି ଚୋରାଚାଲାଣକୁ ବନ୍ଦ କରିବା ପାଇଁ ବାଲିଆପାଳ କର୍ମର୍ଦା ରାସ୍ତା ଛୋଟ ଖାନପୁର ଛକରେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ରାସ୍ତାରେ ଟାୟାର ଜଳାଇ ରାସ୍ତାରୋକ କରି। ବାଲିଆପାଳ ତହସିଲ ଓ ଥାନା ଅନ୍ତର୍ଗତ ଛୋଟ ଖାନପୁର ଗ୍ରାମ ପାଖ ଦେଇ ସୁବର୍ଣ୍ଣରେଖା ନଦୀ ଯାଇଥିବାରୁ ବର୍ଷା ଦିନରେ ନଦୀରେ ବନ୍ୟା ଆସିଲେ ଗ୍ରାମବାସୀମାନେ ଗାଁ ଛାଡ଼ି ଅନ୍ୟତ୍ର ବସବାସ କରନ୍ତି। ଗ୍ରାମବାସୀଙ୍କ ଅଭାବନୀୟ ଦୃଶ୍ୟ ଦେଖି କିଛି ବର୍ଷ ହେବ ବାଲି ଖାଦାନକୁ ସରକାର ନିଲାମ ଦେଉନଥିଲେ, କିନ୍ତୁ ବାଲି ମାଫିଆମାନେ ଦିନ ଦ୍ୱିପହରରେ ପ୍ରଶାସନର ଆଖି ଆଗରେ ବେଧଡ଼କ ଭାବରେ ଜଲେଶ୍ୱର, ଭୋଗରାଇ ବ୍ଲକ ସହିତ ଅନ୍ୟ ପଡ଼ୋଶୀ ରାଜ୍ୟ ବେଙ୍ଗଲକୁ ବାଲି ଚୋରାଚାଲାଣ କରୁଛି। ବିଶେଷ ଭାବରେ ନଦୀରୁ ବାଲି ଉଠାଣ ହେଉଥିବାରୁ ଚଡ଼ ବଢ଼ାପାଳ, ବଡ଼ ଖାନପୁର, ଛୋଟ ଖାନପୁର ଆଦି ଗ୍ରାମରେ ଥିବା ଶହ ଶହ ପରିବାରଙ୍କ ଘର ସହିତ ସ୍କୁଲ, ଅଙ୍ଗନବାଡି ଗୁଡ଼ିକ ନଦୀରେ ବିଗତ ଦିନରେ ସୁବର୍ଣ୍ଣରେଖା ନଦୀରେ ଭାସି ଯାଇଛି। ବର୍ତ୍ତମାନ ଏହି ଗ୍ରାମର ଓ ଅନ୍ୟ ଗ୍ରାମ କିଛି ବାଲି ମାଫିଆଙ୍କ କବ୍ଜାରେ ସୁବର୍ଣ୍ଣରେଖାର ନଦୀ ରହିଛି। କେବଳ ଜେସିବି ଦ୍ୱାରା ଟ୍ରାକ୍ଟରରେ ବାଲି ଉଠାଇବା ନୁହେଁ, ନଦୀ ଭିତରୁ ଡଙ୍ଗା ସାହାଯ୍ୟରେ ମଧ୍ୟ ବାଲି ଉଠାଇ ସରକାରଙ୍କ ରାଜସ୍ୱ ପଇସା ଲୁଟ୍ କରି ବାଲି ମାଫିଆମାନେ ମାଲେମାଲ ହେଉଛି। ବାରମ୍ବାର ଗ୍ରାମବାସୀଙ୍କ ଦ୍ୱାରା ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ସରକାର ଏପ୍ରତି ଧ୍ୟାନ ଦେଉନଥିବାରୁ ମହିଳାମାନେ ଆଜି ରାସ୍ତାରୋକ କରିଛନ୍ତି। ଏକ ପ୍ଲାଟୁନ ପୋଲିସ ଫୋର୍ସ ଆସିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ଅସ୍ତି ସରପଞ୍ଚଙ୍କ ପ୍ରତିନିଧି, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ, ବାଲିଆପାଳ ଅତିରିକ୍ତ ତହସିଲଦାର, ବାଲିଆପାଳ ଥାନା ଅଧିକାରୀ, ବସ୍ତା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗାଁକୁ ଯାଇ ଗାଁର ସ୍ଥିତି ଦେଖିବା ପରେ ଅଳ୍ପ ଦିନ ଭିତରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ିଗୁଡ଼ିକ ଯାତାୟାତ କରିଥିଲା।
21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି।
ଏ ଆଜି ଆସିଛନ୍ତି ଧାରଣା ପାଇଁ, କ'ଣ କହିବେ?
ଏଇ ଯେ ଧାରଣା ଯେ ମୋ ଅସ୍ତି ଜିପିର ଚଡ଼ ବଢ଼ାପାଳର ଯେଉଁ ଭାଇ ଭଉଣୀମାନେ ଯେ ବସିଛନ୍ତି, ତାଙ୍କର ଦାବି ଆଜକୁ 6 ମାସ ହେଲା ସେମାନେ ଦାବି ଆପଣଙ୍କର ତହସିଲଦାର ପାଖରେ, ଥାନାରେ ଏ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ଧନ ଜୀବନ ତାଙ୍କର ଯେଉଁଥିରେ ଚଳୁଛନ୍ତି, ବିଶେଷ କରି ଗରିବ ଲୋକମାନେ ଏମାନେ ସବୁ ଅଛନ୍ତି, ଚାଷ ମୂଲ୍ୟ ମାନେ ସେମାନେ ମଜୁରୀ ଇଏ କରିକି ସେମାନେ ଚଳୁଛନ୍ତି। ଏ ଯେ ବାଲି ଯେଉଁଗୁଡ଼ା ଯେ ବାଲି ଉଠାଣ କରାଯାଉଛି, ଏ ବିଷୟରେ ଆମର ତହସିଲଦାର ସହିତ ବି ସେ ଆଲୋଚନା କରିଥିଲେ। ନିଜେ ଯାଇକି ବି ସେ ଯେଉଁ ଭାଇ ଭଉଣୀମାନେ ସେମାନେ ନିଜେ ଯାଇଥିଲେ। ଗଲା ପରେ ତହସିଲଦାର ବୁଝିବ ବୋଲି କହିଥିଲେ। ଆଜି 6 ମାସ ହେଲା କୌଣସି କଥା ବୁଝିନଥିଲେ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମେ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ। ଆମର SDPO sir ଆସୁଛନ୍ତି, ତହସିଲଦାର ସାର୍ ଆସୁଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ ସେ ଆଲୋଚନା ସେ ଆମର SDPO sir ଆସିବେ, ତହସିଲଦାର ଆସିବେ, ଆସିଲା ପରେ ଆମେ।
ଅସ୍ତି ସରପଞ୍ଚଙ୍କର ପ୍ରତିନିଧି, ଘର ବଢ଼ାପାଳ।
ଏ ଆଜି ଯେଉଁ ପଞ୍ଚାୟତବାସୀମାନେ ଧାରଣା ବସିଛନ୍ତି, କ'ଣ ରଖିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ। ଆଜକୁ 2 ବର୍ଷ ଧରି ଏଇ ଚଡ଼ବଡ଼ାପାଳ, ବଡ଼ଖାନପୁର, ଛୋଟଖାନପୁର ଗାଁରୁ ଚୋରାବାଲି ବେଆଇନ ଭାବେ ଉତ୍ତୋଳନ କରାହେଉଛି। ଏ ବାବଦରେ ଏ ଲୋକମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଲେଖା ଦେଇଛନ୍ତି। ଅଭିଯୋଗ ଜଣାଇଲା ପରେ ମଧ୍ୟ ବିଶେଷ କିଛି ସୁଫଳ ମିଳିନି, କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେଣୁ ସାଧାରଣ ଲୋକ ତାଙ୍କର ଜୀବନଯାତ୍ରା ସୁରକ୍ଷା ପାଇଁ, ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ, ତାଙ୍କର ଯେଉଁ ଚାଷ ଜମିର ସୁରକ୍ଷା ପାଇଁ ସେମାନେ ଆଜି ରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ 4 ଦଫା ଦାବି ଅଛି, ଏ ବାବଦରେ ପ୍ରଶାସନ ସହିତ ଆମେ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହେଇଛୁ। ତେଣୁ ତାଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରାଯିବ। ପ୍ରଶାସନ ତରଫରୁ କିଛି ଅଫିସର ଆସିକି ମଧ୍ୟ କହିବେ। ଆମେ ମଧ୍ୟ ଲୋକଙ୍କୁ ଏଠି ବୁଝେଇକିନି ସେ ବାବଦରେ ଜଣାଇବାକୁ ଚେଷ୍ଟା କରୁଛୁ। ଲୋକମାନେ ମଧ୍ୟ ଉଠିଯିବେ, କିନ୍ତୁ ତାଙ୍କ ଦାବି ମଧ୍ୟ ସ୍ୱଳ୍ପ ସମୟ, ସ୍ୱଳ୍ପ ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରଶାସନ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ପୂର୍ବତନ ସରପଞ୍ଚ, ଅସ୍ତି ଗ୍ରାମ ପଞ୍ଚାୟତ।
ଏଇ ଯେ ଏଠି ଯୋଉ ବାଲି ଚୋରା ଚାଲାଣ ହେଉଛି ଦିନ ରାତି, ତାପରେ କ'ଣ ପଦକ୍ଷେପ ନେଇଛନ୍ତି? ଆଜି ଯୋଉ ରାସ୍ତାରୋକ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଚୋରା ଚାଲାଣ ତ ଆଜି ଦୀର୍ଘ ଦିନ ହେଲା ହେଉଥିଲା। ଥରେ ମଝିରେ ଆଜି ପ୍ରାୟ 15 ବର୍ଷ ତଳେ ଆମେ ଗୋଟେ ବସିକି ଅନଶନ ଫନଶନ କରିଥିଲି ବ୍ଲକ ଆଗରେ, ତାକୁ ବନ୍ଦ କରାଯାଇଥିଲା। ଚୋରା ଚାଲାଣ ବାଲି ବିଷୟରେ ଆମର ବଡ଼ ଜିନିଷ ସମସ୍ୟା ନୁହେଁ, ତା ସରକାରୀ ଧନ ଚୋରି କରି ନେଇଗଲେ ଆମର ନୁହେଁ। ଆମର ବଡ଼ ସମସ୍ୟା ହେଲା ଏଇ ଜାଗାଟା ଯେ ପ୍ଲେସ୍ରେ ଘର କରିଛନ୍ତି ସେଇଟା ଦିନେ ଥିଲା ହେଉଛି ଗାଁ, ତାପରେ ଅତୀତରେ ହେଇଗଲା 85ରେ ହେଇଗଲା କ'ଣ ନା ସେଟା ନଦୀ। ତାପରେ ଲୋକ ଗୁଡ଼ା ବାସୁଦେବପୁରରେ ଯାଇକି ଘର ପାଇଥିଲେ, ସରକାରୀ ଘର। 30 ଜଣ ରାତାରାତି ଭାସି ଯାଇଥିଲେ, ତାଙ୍କର ପତ୍ତା ମିଳିଲାନି, ସବୁ ଡେଡ଼୍ ବଡ଼ି ମଧ୍ୟ ଡେଡ଼୍ ବଡ଼ି ମିଳିଲା ନାହିଁ। ତାପରେ ପୁଣି ଫେରେ ଯେତେବେଳେ ଚଡ଼ ହେଇଗଲା 85 ପରେ 87, 88, 89ରେ ଚଡ଼ ହେଇଗଲା, ଘର କଲା ଭଳିଆ ଉପଯୋଗୀ ହେଇଗଲା। ତାପରେ ଲୋକ ଆସି ବାସୁଦେବପୁରରେ ଏଠି ଘର କରି ରହିଛନ୍ତି। ହେଲା ପରେ ଏବେ ବର୍ତ୍ତମାନ କ'ଣ ନା ସେଇ ଯାହା ବର୍ତ୍ତମାନ ନଦୀ ପାଖଟା ତାଡ଼ିଦେଲେ। ତାଡ଼ିଦେଲା ପରେ ଆପଣ ପ୍ରବଳ ସ୍ରୋତରେ ବନ୍ୟା ନାହିଁ ନାହିଁ, ନଦୀ ଅଛି, ବନ୍ୟା କେତେବେଳେ ହେଭି ରେନଫଲ୍ ହେଲେ ବନ୍ୟା ହେଲା, ବନ୍ୟା ହେଲେ ଚାଲିଯିବ। ଥରେ 5 ବର୍ଷ ପୂର୍ବରୁ 7 ମସିହାରେ ବନ୍ୟା ହେଇଥିଲା, ବନ୍ୟାରେ ଗୋଟେ ରାତାରାତି ଚାଲିଗଲା ଚଡ଼ରୁ, ପ୍ରାୟ 15 ଏକର ଜାଗା ପଡ଼ିଗଲା ଚଡ଼।
ତା ପାଖ ଦେଇ ଯେତେବେଳେ ରଞ୍ଜି ଚାଲିଗଲା। ଆଜି ମଧ୍ୟ ସେଇ ସମସ୍ୟା ଉପୁଜିଲାଣି। ତେଣୁ ୟାକୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ଉଠୁଛନ୍ତି ବାଲି, ଯେ ବାଲି ଉଠା ବନ୍ଦ, ତା ସହିତ ସେ ପାଖରେ ପଥର ପେଚିଂ କରିକି ଲୋକଙ୍କୁ ସୁରକ୍ଷା ଦେବାର ଅଛି ଧନ ଜୀବନ। କାହିଁକିନା ମା ମାନେ ଯେ ବସିଛନ୍ତି ପେଟ ପାଟଣା ପାଇଁ ବସିଛନ୍ତି, ଗୋଟେ ସ୍କୁଲକୁ ଡରରେ କେହି ପିଲା ପଠଉନାହାନ୍ତି, ମୁଁ ଶୁଣି ସାରିଲିନି। ଆଜି ମଧ୍ୟ ବି ସେଠି ଜଣେ କିଏ ପିଲା ଆସୁଛି, ତାକୁ କିଏ ରାସ୍ତା ବନ୍ଦ କଲାନି। ମାନେ ଏତେ ଦେଖ ମାଫିଆ ଏଠି, ମାନେ ବାଲି ପଇସା ରାତାରାତି ଧନୀ। ତେଣୁ ସେମାନେ ମାଫିଆଗିରି ଏଠି ଆରମ୍ଭ କରିସାରିଲେଣି। ତେଣୁ ଏଗୁଡ଼ା ଯଦି ସରକାର ନବୀନ ବାବୁଙ୍କ ସରକାର ଥିବ ସମୟରେ ନବୀନ ବାବୁ ଏଗୁଡ଼ା ଚାହୁଁନଥିଲା ବେଳେ ଯଦି ଏଠି ଚାଲିବ, ଆଉ ଦେଶରେ କାହିଁକି ଆମେ ରହିବା, ଦେଶରେ କାହିଁକି ରହିବା? ତେଣୁ ଏହାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ସରକାରୀ ଅଫିସରଙ୍କୁ ଏବଂ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି ଯେ ତୁରନ୍ତ ପଦକ୍ଷେପ ନିଆଯାଉ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।